ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଏବେ ତ ମୁଁ ଗାଧେଇକି ପଳେଇ ଆସିଛି ଆଉ ଏଇଠି ଝିଅ ବି ଉଠି ଯାଇଛି, ସେ ଖେଳୁଛି। ତ ମୁଁ ତା କାମ ସବୁ ସାରି ଦେଇଛି। ତ ଯାଉଛି ଏବେ ଟିକେ ରେଡ଼ି ହେଇଯିବି ଆଉ କ'ଣ ରୋଷେଇ କରିବି ଆପଣମାନଙ୍କୁ ଦେଖିବି। ଚାଲନ୍ତୁ, ମୁଁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ମୁଁ ଆଜି ରୋଷେଇ କରୁଛି। ତ ଚାଲନ୍ତୁ ଯିବା। ଏଇଟା ଆମର କିଚେନ୍ ରୁମ୍। ତ ଏବେ କ'ଣ କରିବି ଭାବୁଛି। କୁନ୍ଦୁରୁ କାଟି। ଆମର ଭଜା ପାଖାପାଖି ହେଇଗଲାଣି। ରୋଷେଇ କଲା ଟାଇମ୍ରେ ଝିଅର ଯେଉଁ କାନ୍ଦ କହିବା ସୀମା ନାହିଁ। ଦେଖୁନାହାନ୍ତି, ଏଠି କାଖ ହେଇଛି ମୋର। ଏଇଟା କିଏ କିରେ? ଏଇଟା ମାମାଟା, ଏଇଟା ଗେଲେଇଟା। କ'ଣ ପାଇଁ କାନ୍ଦ? କ'ଣ ପାଇଁ କାନ୍ଦ କିରେ? କ'ଣ ଦେଖୁଛୁ? କ'ଣଟା ଦେଖୁଛି ବୁଢ଼ୀ? କ'ଣ ଦେଖୁଛୁ? ମାମା ରୋଷେଇ କରିବନି? ମାମା ରୋଷେଇ କରିବନି କି? ତୁ ଖାଲି କାନ୍ଦୁଥିବୁ? ତୁ ଖାଲି କାନ୍ଦୁଥିବୁ? ଦେଖିବା ଭଜା, ଆମର ଭଜା ହେଇ ଆସିଲାଣି। ଭଜା ହେଇ ଆସିଲାଣି, ତ ଆଉ ଟିକେ 5 ମିନିଟ୍ ଭଳିଆ ଲାଗିବ। ତ ଓହ୍ଲେଇଦେବା। କିଛି ଟାଇମ୍ ଧରିବି, ସେ ଟିକେ ଶୋଇଗଲା ପରେ ତାପରେ ମୁଁ କିଛି ଖାଇନେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଏବେ ଟିକେ ରହୁଛି। ଦେଖନ୍ତୁ ତାର କେତେ ଜୋରେ କାନ୍ଦ, ତାକୁ ବହୁତ ଜୋରେ ଭୋକ ଲାଗିଲାଣି। ଏବେ କ୍ଷୀର ଖାଇଲେ ସେ ଶୋଇପଡ଼ିବ। ତାପରେ ମୁଁ ମୋର ଖାଇକି ଯାହା କାମ କରିବା କଥା କରିବି। ଆଉ କ'ଣ ରେ ମାମା, ଏତେ କାନ୍ଦ କ'ଣ ପାଇଁ? କ'ଣ ଭୋକ ଲାଗୁଛି? ଭୋକ ଲାଗୁଛି ମଦନକୁ, ବହୁତ ଜୋରେ ତାକୁ ଭୋକ ଲାଗୁଛି। ସେ ଏବେ ଟିକେ ଖାଇଦେଲା ପରେ ଶାନ୍ତି ହେଇଯିବ। ଆଉ ସେ ଡଇ ଡଇ କରିଦେଲା ପରେ ମୁଁ ଯିବି ଖାଇନେବି, ତାପରେ କିଛି କାମ କରିବି। ଦେଖନ୍ତୁ କେତେ ଜୋରେ ତାକୁ ଭୋକ ଲାଗୁଛି। କିଏ କିରେ ମାମା? ଓ ମାମା, ଓ ଗଲେ ଏଇଟା ମୋ ଛୁନାଟା, ମୋ ଛୁନାଟା, ମୋ ଛୁନାଟା, ମୋ ସୁନାଟା। ଦେଖନ୍ତୁ କେମିତି ନିଜେ ଧରିକି ପିଉଛି। ଏଇଟା ମୋ ଗେଲେଇଟା, ଏଇଟା ମୋ ଫୁଲେଇଟା। କଣ କଣ କିରେ? କଣ ଏଇଟା ବୁଢ଼ୀଟା, ଏଇଟା ଗେଲେଇଟା। କଣ ଏନେ ଖୁସି? ଏନେ ଖୁସି? ଏନେ ଖୁସି? ହୁଁ ହୁଁ ହୁ ହୁ। ହଉ, ତୁ ଖେଳୁଥା, ମୁଁ ଯାଏ, ଯାଉଛି ମାମା, ମୁଁ ଯାଉଛି, ମୁଁ ଯାଉଛି, ଯାଉଛି। ହଉ, ବାଇ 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 ବାଇ। ପଖାଳ ଭାତ, ଚାଲନ୍ତୁ ଏବେ ଖାଇନେବା। ମୁଁ ଖାଇକି ରୋଷେଇ ଘରକୁ ପଳେଇ ଆସିଛି। ତ ଏବେ ମୁଁ ଭାତ ରୋଷେଇ, ସରି, ଭାତ ରୋଷେଇ କରିବା ପାଇଁ ପାଣି ବସେଇ ଦେଇଛି। ତ ପାଣି ଗରମ ହେଲା ପରେ ଚାଉଳ ଲଗେଇଦେବି। ତ ଏବେ ଟିକେ ଯାଉଛି ଝିଅ ସହିତ ଟିକେ ଖେଳିବି। ସେ ଶୋଇଛି କି ନାହିଁ ଜାଣିନି, ସେ ଖେଳୁଥିଲା, ମୁଁ ଏପଟେ ଖାଇଲି। ତ ଝିଆରୀ ଜଣେ ନେଇକି ତାକୁ ଧରିଥିଲା। ତ ଯାଉଛି ଦେଖିବି ଝିଅ କ'ଣ କରୁଛି। ଭାତ ବସେଇ ଦେଇଛି, ମୁଗ ଡାଲି କରିବି। ତ ଏଠି ହଳଦୀ, ଲୁଣ, ବାଇଗଣ, ଗାଜର, ଆଳୁ, ଟମାଟୋ ଏମିତି କାଟି ଏଇଟା ମୁଗ ଡାଲିକୁ ଭାଜି ନେଇଛି। ତ ଏଇନା ମୁଁ ପ୍ରେସରରେ ବସେଇ ଦେଇଛି, 2ଟା ସିଟି ମାରିଦେଲେ ଆମେ ଓହ୍ଲେଇଦେବା। ପତ୍ର, ଲଙ୍କା, ପିଆଜ ଆଉ ରସୁଣକୁ ଛେଚି ନେଇଛି ଡାଲି ପଘାରିବା ପାଇଁ। ତ ଆମର ଡାଲିରେ ତ ଗୋଟେ ସିଟି ଆସିଯାଇଛି। ଡାଲି ବସେଇକି କାଟି ନେଇଛି ସବୁ ପିଆଜ ଫିଆଜ। ତ ଏଇଠି ଝିଅ ବି ଶୋଇପଡ଼ିଛି। ତ ଡାଲି ଫୁଟିଲା ପରେ କ'ଣ ଭଜା କରିଦେବି, ତାପରେ ଝିଅ ପାଇଁ ପାଣି ଗରମ କରିଦେବି, ସେ ଗାଧେଇବ।
ଆଉ ଟିକେ ଲେଟ୍ ହେଇଗଲେ ସେ ଖାଇବନି, ସେମିତି ଶୋଇବ କାନ୍ଦି କାନ୍ଦି। ତ ଜଲ୍ଦି ରୋଷେଇ ସାରିକି ତା କାମଟା ସାରିଦେବି ଗାଧୋଇବା ପାଇଁ, ନହେଲେ ଭଜା ପରେ କରିବି। ଆଉ ଭଜାଟା ପରେ ଭାବୁଛି କରିବି। ଝିଅର ପାଣି ଗରମ କରିଦେବି, କରିଦେଇକି ତାକୁ ଗଧେଇ ଦେବି। ଗଧେଇ ଖୁଆଇ ଦେଲା ପରେ, ତାକୁ ରେଡ଼ି କଲା ପରେ ଭଜା ଭାଜିବି। ଆଉ ଏବେ ତ 11:30 ହେଇଛି, ଡାଲି ମୋର ହେଇଯିବ ଏବେ। ତ ଯାଉଛି ଡାଲିଟାକୁ ଟିକେ ପଘାରି ନେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କୋବିକୁ କାଟି ନେଇ ମସଲା। ତରକାରୀ ବସେଇ ଦେଇଛି। ଏଇଠି ଝିଅ ଏବେ ଯାଏ ଶୋଇଛି, ଦେଖୁନାହାନ୍ତି, ଏବେ ଯାଏ ଶୋଇଛି। ସେ ଉଠିଲେ ତାକୁ ଗଧେଇବି, ତାପରେ ତାକୁ ରେଡ଼ି କରିଦେବି। ତ ଯାଉଛି, ତରକାରୀ ତ ବସେଇ ଦେଇଛି, ଯାଉଛି ଝିଅକୁ ଉଠେଇବି, ଉଠେଇକି ତାକୁ ନେବି ଗଧେଇବା ପାଇଁ। ଆଉ ଗଧେଇ ସାରିଲା ପରେ ତାକୁ ଖୁଆଇକି ରେଡ଼ି କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କେମିତି ଶୋଇଛି ବୁଢ଼ୀଟା ମୋର। ଏ ମାମା, ମାମା ରେ, ଉଠୁ, ଗାଧୁ କରିବୁ, ଉଠୁ ଉଠୁ, ଗାଧୁ କରିବ ରେ ମାମାଟା ମୋର, ମୋ ଧନଟା ଗାଧୁ କରିବ। ଏଇଟା ବେବିଟା, ଏଇଟା ମୋ ଜାନୁଟା। ଉଠ ଉଠ ଉଠ। ପୁଣି ଶୋଉଛି। ଉଠୁ, ଗାଧେଇବୁ, ଉଠୁ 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 ଉଠୁ, ଗାଧୁ କରିବୁ, ଉଠୁ। ଶୋଇଛି ଗୋଟେ ନିଶାରେ। ଉଠ ଉଠ ରେ ମାମା, ଉଠ ଉଠଲ ମୋ ବୁଢ଼ୀଟା, ମୋ ବୁଢ଼ୀଟା, ମୋ ବୁଢ଼ୀ ଶୋଇଛି ଲୋ ମା। ଗାଧୁ କରିବ କଣ କି କଣ ଗାଧୁ କରିବ ଯେ? ମୋ ବୁଢ଼ୀଟା ଓଲ ହଉ ରହ, ଟିକେ କ୍ଷୀର ଖାଇଦେବ, ତାପରେ ମୁଁ ତାକୁ ଗଧେଇବା ପାଇଁ ନେବି। ନହେଲେ ଯଦି ସେମିତି ଗଧେଇ ଦେବି ତ କାନ୍ଦି କାନ୍ଦି ସେମିତି ଶୋଇପଡ଼ିବ, ଖାଇବନି ଜମାରୁ। ସେଥିପାଇଁ ଟିକେ କ୍ଷୀର ଏଇନେ ଖାଇଦେବ, ତାପରେ ଟିକେ ସମୟ ପରେ ମୁଁ ତାକୁ ଗଧେଇ ଦେବି। ଗାଧେଇବା ପାଇଁ ସାବୁନ, କପଡ଼ା। ଏବେ ଝିଅ ଗାଧେଇ ଯିବ, ଅଳସ ଭାଙ୍ଗିବ। ମାମା ଗାଧେଇବୁ ନେ ବୁଢ଼ୀ, ଗାଧୁ କରିବ, ଗାଧୁ କରିବ। ହଉ ଚାଲ ଚାଲ ଚାଲ। ଝିଅ ଗାଧେଇକି ପଳେଇ ଆସିଛି। ଗାଧେଇଲା ବେଳେ ଯେଉଁ କାନ୍ଦ, ଆଜି ଥଣ୍ଡା ପାଣି ଗାଧେଇ ଦେଇଛି, ପେଟ ଟିକେ ଗରମ ହେଇଯାଏ, ସେଥିପାଇଁ ଥଣ୍ଡା ପାଣି ଗାଧେଇ ଦେଲି। ସେଥିପାଇଁ ଆଜି କାନ୍ଦ ପୁରା ପ୍ରବଳ ମାତ୍ରାରେ କାନ୍ଦ। ତ ଚାଲନ୍ତୁ, ମୁଁ ୟାର ତେଲ ଲଗେଇଦେବି ଯାଉଛି, ତାକୁ ତେଲ ଲଗେଇକି ଖୁଆଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବାଏ। ଦେଖନ୍ତୁ କ୍ଷୀର ଖାଉଛି ବୁଢ଼ୀଟା, କ୍ଷୀର ଖାଉଛି ରେ ବୁଢ଼ୀଟା, କ୍ଷୀର ଖାଉଛି। ବୁଢ଼ୀଟା ନିଜେ ନିଜେ କ୍ଷୀର ଖାଉଛି। ଏଇନେ ଟିକେ ଖୁଆଇଦେବି, ନହେଲେ କାନ୍ଦିବ ଆଉ ତେଲ ଲଗେଇ ହେବନି। ସେଥିପାଇଁ ଟିକେ ଖାଲି ତେଲ ଲଗେଇଦିଏ ତାକୁ, ସରି, ତାକୁ ଟିକେ ଏଇନେ ଖୁଆଇଦିଏ। ଟିକେ କ୍ଷୀର ଖାଇସାରିଲା ପରେ ସେ ତେଲ ଲଗେଇ ହେବ। ନାଇଁ ରେ ମାମା, ଦେଖୁନାହାନ୍ତି ଗାଧେଇଛି ଚୁଟିରେ, ପୁରା ମୋ ଝିଅ ଚୁଟିରେ ଗାଧେଇ ପଡ଼ିଛି। ଝିଅକୁ ମୁଁ ଏଇ ଅଏଲ୍ଟା ଲଗାଉଛି, ତା ଟିକେ ହ୍ୱାଇଟ୍ ହ୍ୱାଇଟ୍ ମୁହଁରେ ହେଇଯାଇଥିଲା, ସେଥିପାଇଁ ଏଇ ଅଏଲ୍ଟା ମୁଁ ଲଗାଉଛି। ତ ତାର ପିଇବା ସରିନି, ଖାଲି ହେ ହେ ହେଉଛି। ତ ପିଇବା ସରିଲେ ମୁଁ ତାକୁ ତେଲ ଲଗେଇଦେବି। ନାଇଁ ରେ ମାମା, ନାଇଁ ରେ ମାମା, ନାଇଁ ରେ ମାମା, ଗେଲୁଟା ମୋର। ଚାଲ ତେଲ ଲଗେଇବି, ଚାଲ। କନ କି କନ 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 କନ। ହଉ ଠିକ୍ ଅଛି। ହଉ ଏବେ ଯାଉଛି ମୁଁ ଝିଅକୁ ତେଲ ଲଗେଇଦେବି, ଆଉ ସେ ତେଲ ଲଗେଇ ସାରିଲା ପରେ ତାକୁ ଖୁଆଇବି। ରେଡ଼ି କଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ରହୁଛି ଏବେ ପାଇଁ, ବାଏ। ଝିଅ ଏବେ ଗାଧେଇକି ରେଡ଼ି, ଯାଉଛି ତାକୁ ଏବେ ବୁଲେଇକି ଆଣିବି। ବୁଲେଇକି ସେ ଏବେ ଶୋଇପଡ଼ିଲାଣି। ତ ଏବେ ଖାଇବୁ ଆମେ। ତ ଚାଲନ୍ତୁ ଦେଖିବି ଆଜି କ'ଣ କ'ଣ ଆମେ ଖାଇବୁ, କ'ଣ ରୋଷେଇ କରିଥିଲି ଦେଖେଇ ଦେଉଛି। ଏଠି କୋବି ଭାଜି ଦେଇଥିଲି, ଡାଲି ବନେଇଥିଲି, ଏଠି ଭାତ। ଏବେ ମୁଁ ଖାଇବା ବାଢ଼ି ନେଇଛି। ତ ଏବେ ମୁଁ ଖାଇ ନେବି, ଖାଇସାରିଲା ପରେ ଟିକେ ରେଷ୍ଟ ନେବି ଆଉ ଆପଣମାନଙ୍କ
ହ୍ୟାଲୋ ଗାଇଜ୍, ମୁଁ ଏବେ ଖାଇକି ଟିକେ ରେଷ୍ଟ ନେଲି। ଆଉ ରେଷ୍ଟ ନେଲା ପରେ ଆଜି ଝିଅର 4 ମନ୍ଥ କମ୍ପ୍ଲିଟ୍ ହେଲା, ତ ତାର ଟିକେ ଫଟୋ ସୁଟ୍ କରୁଥିଲି। ତ ସେଇଠି ଆଡ଼୍ କରିକି ବ୍ଲଗ୍ରେ ଦେଇଦେବି ଫଟୋ ସୁଟ୍ଟା, ତ ଆପଣମାନେ ଦେଖିପାରିବେ। ତ ଏବେ ଟିକେ ମୁଁ ରେଷ୍ଟ ନେଉଛି। ଝିଅ ଟିକେ କେଁ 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 ହେଉଛି, ଦେଖନ୍ତୁ, ନଉଟିକି ଉଲ୍ଟି ପଡ଼ିଛି ସେଟା, ଖାଲି କେଁ କେଁ ହେଉଛି। ଆଉ ଯାଉଛି ମୁଁ ଟିକେ ରେଷ୍ଟ ନେବି, ତାପରେ ଆପଣମାନଙ୍କ ସହିତ କଥା ହେବି ଇଭିନିଂରେ କ'ଣ କରୁଛି। ରହୁଛି, ବାଏ।
ଏବେ 5ଟା ବାଜିବ। ତ ଏବେ ଝିଅକୁ ମୁଁ ତେଲ ଲଗେଇ ଖୁଆଇବି। ଦେଖନ୍ତୁ, କାନ୍ଦିଲାଣି।
ମୁଁ ଝିଅକୁ ତେଲ ଲଗେଇବି। ତ ଚାଲନ୍ତୁ, ତେଲ ଲଗେଇ ସାରିଲା ପରେ, ତାକୁ ଖୁଆଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। କ'ଣ କହୁଛି, କ'ଣ କହୁଛି ରେ, କ'ଣ କହୁଛି? କଥା ହେବ ଟିକେ, କଥା ହେବ ଟିକେ। ହଉ ଚାଲ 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 ଚାଲ।
ଦେଖନ୍ତୁ ଗାଇଜ୍, ଝିଅ ରେଡ଼ି ହେଇସାରିଛି। ଏବେ ସେ କ୍ଷୀର ଖାଉଛି, ତ ତାକୁ ଏବେ ଖୁଆଇ ଦେଇକି ଯିବି, ରୋଷେଇ କାମ କରିବ। ତ ଏବେ 5ଟା 15 ହେଇଛି। ତ ସେପଟେ ନାନୀ ଭାତ ବସେଇ ଦେଇଛନ୍ତି। ତ ଆମର 2 ଟାଇମ୍ ରୋଷେଇ ହୁଏ। ଆଉ ମୁଁ କ'ଣ ତରକାରୀ କରିବି ଦେଖିବା, ଆଉ ଦେଖେଇବି ଆପଣମାନଙ୍କୁ। ଏବେ ରହୁଛି। ଦେଖନ୍ତୁ ଗାଇଜ୍, ଝିଅ ଶୋଇପଡ଼ିଲାଣି। ମୁଁ ଯାଉଛି କିଚେନ୍ ରୁମ୍କୁ, ଦେଖିବି କ'ଣ କରାହେଲାଣି କି ନାହିଁ। ଚାଲନ୍ତୁ ଯିବା କିଚେନ୍। ସେଥିପାଇଁ ଭାତ ବସେଇଛି, ଏଇଠି ମଟର ବତୁରା ହେଇଛି ତରକାରୀ କରିବା ପାଇଁ। ତ ଭାତ ତ ବସେଇଛି, ମଟର କଲାବେଳକୁ ଆପଣଙ୍କୁ, ତରକାରୀ କଲାବେଳକୁ ଆପଣମାନଙ୍କ ସହିତ କଥା ହେଉଛି, ଦେଖେଇବି। ଏବେ ଟିକେ ମୁଁ ଘରକୁ ଆସିଛି, ତ ଦେଖିବେ ଟିକେ ଆମ ଘରର ସାମ୍ନାଟା ଏଇଟା। ଦେଖନ୍ତୁ, ଏଇଟା ଗେଟ୍ରେ ମୁଁ ଠିଆ ହେଇଛି। ପ୍ରେସରରେ ମଟର ବସେଇ ଦେଇଛି, ସିଟି 2ଟା ମାରିଲା ପରେ ତରକାରୀ ବନିବ। ଗୋଟେ ସିଟି ମାରିଲାଣି ଲୋ। ମସଲା ଆମର ତେଲ ଛାଡ଼ିଦେଲାଣି।
ମୋ ଝିଅ ଶୋଇନି ଯେ, ଝିଅଟା ଶୋଇନି। କ'ଣ ହେଲା କି? କ'ଣ ହେଲା? କ'ଣ ହେଲା? ଖାଲି ଆଙ୍ଗୁଠି, ଖାଲି ଖାଲି ଆଙ୍ଗୁଠି ଖାଲି। ହଉ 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 ହଉ।
ଦେଖନ୍ତୁ ଗାଇଜ୍, 8:30 ହେଲାଣି, କାନ୍ଦୁଛି, ଜମାରୁ ଶୋଉନି। ତାକୁ ମୁଁ ଟିକେ ଶୁଏଇଦିଏ। ଭାବୁଛି ବ୍ଲଗ୍କୁ ଏବେ ଶେଷ କରିବି। ତ ଗୁଡ଼୍ ନାଇଟ୍। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିବ, ଆଉ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you for watching, bye.